ଖୋର୍ଦ୍ଧା ଜିଲ୍ଲା ବାଘମାରୀ ଅଟ୍ରି ଗାଁରେ ଘଟିଛି ଅଘଟଣ। ପୋଖରୀରେ ବୁଡ଼ି ଦୁଇ ଜଣ ନାବାଳିକାଙ୍କର ମୃତ୍ୟୁ ହୋଇଛି। ଗାଁ ପୋଖରୀରେ ଗାଧୋଉଥିବା ବେଳେ ସେମାନେ ବୁଡ଼ି ଯାଇଥିଲେ। ଅଲିସା ବେହେରା ଏବଂ ଶ୍ରାବଣୀ ବେହେରା ନାମକ ଦୁଇ ନାବାଳିକା ତାଙ୍କ ଜେଜେମାଙ୍କ ସହିତ ପୋଖରୀକୁ ଗାଧୋଇବାକୁ ଯାଇଥିଲେ। ତେବେ ପୋଖରୀ କୂଳରେ ଦୁଇ ଜଣଙ୍କୁ ବସାଇ ତାଙ୍କ ଜେଜେମା ବାହାରକୁ ଯାଇଥିବା ବେଳେ ଉଭୟ ବୁଡ଼ି ଯାଇଥିବା ଜଣାପଡ଼ିଛି। ପରେ ପରେ ଗାଁ ଲୋକେ ଆଲିସାର ମୃତଦେହ ପାଣିରେ ଭାସୁଥିବା ଦେଖିଥିଲେ। ଖୋଜାଖୋଜି କରିବା ପରେ ଶ୍ରାବଣୀକୁ ଉଦ୍ଧାର କରି ଖୋର୍ଦ୍ଧା ଡାକ୍ତରଖାନା ନେଇଥିଲେ। ତେବେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଦୁଇ ନାବାଳିକା ରମେଶ ବେହେରା ଓ କହ୍ନେଇ ବେହେରାଙ୍କ ଝିଅ। ଖୋର୍ଦ୍ଧା ଜିଲ୍ଲା ବାଘମାରୀ ଅଟ୍ରି ଗାଁରୁ ଆସି ପହଞ୍ଚୁଛି ଦୁଃଖଦ ଖବର। ପାଣିରେ ବୁଡ଼ି ଦୁଇ ଶିଶୁ କନ୍ୟା ମୃତ୍ୟୁ ହୋଇଥିବାର ଖବର ଆସି ପହଞ୍ଚୁଛି। ନିଜ ଜେଜେମା ସହିତ ଦୁଇ ଜଣ ନାବାଳିକା ପୋଖରୀକୁ ଗାଧୋଇବାକୁ ଯାଇଥିବା ବେଳେ ଗୋଡ଼ ଖସିଯିବାରୁ ଉଭୟ ପୋଖରୀରୁ ବୁଡ଼ି ଯାଇଥିଲେ। ଏହାପରେ ଜଣଙ୍କର ମୃତଦେହ ଉଦ୍ଧାର ହୋଇଥିବା ବେଳେ ଆଉ କିଛି ସମୟ ପରେ ଆଉ ଜଣଙ୍କୁ ଉଦ୍ଧାର କରାଯାଇ ମେଡିକାଲରେ ଭର୍ତ୍ତି କରାଯାଇଥିଲେ ମଧ୍ୟ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ବଳରାମ ଲେଙ୍କା ପ୍ରତିନିଧି ଯାଇକି ଫୋନ୍ ଲାଇନ୍ ଅଛନ୍ତି ଅଧିକ ଅପଡେଟ୍ ପାଇଁ। ବଳରାମ, ଦୁଃଖଦ ଖବର କେତେବେଳେ ଘଟିଛି ଏବଂ କେଉଁଭଳି ପରିସ୍ଥିତିରେ ଏଭଳି ଘଟଣା ଘଟିଗଲା?
ଅପୂର୍ବ, ଆଜି ସକାଳ ଠିକ 8:30 ସମୟରେ ବାଘମାରୀ ର ଅଟ୍ରି ଗ୍ରାମରେ ସେମାନେ ଯୋଉ ଦୁଇ ନାବାଳିକା ସେମାନେ ଗାଧୋଇବା ପାଇଁ ଯିବା ପାଇଁ ତାଙ୍କ ଜେଜିମାଙ୍କ ସହିତ ବାହାରିଥିଲେ ଏବଂ ଜେଜିମା ତାଙ୍କୁ ସାଙ୍ଗରେ ନେଇକିରି ପୋଖରୀ ପର୍ଯ୍ୟନ୍ତ ଯାଇଥିଲେ। କିନ୍ତୁ ପୋଖରୀ ପାଖରେ ତାଙ୍କୁ ବସେଇକି ସେ ଜଷ୍ଟ ମୁଁ ଆସୁଛି ବୋଲି ତାକୁ କହିକିରି ବସେଇକି ଯାଇଥିଲେ। ଯାଇକି ଆସିଲା ବେଳେ ପୋଖରୀ କୂଳରେ ସେ ଦୁଇ ଜଣ ନାବାଳିକାକୁ ସେ ଦେଖିବାକୁ ପାଇନଥିଲେ। ତ ବହୁତ ଡକାଡକି ଏବଂ ଖୋଜାଖୋଜି କରିବା ଭିତରେ ଜଣଙ୍କର ମୃତଦେହ ଭାସିବାର ସେ ଦେଖିଥିଲେ। ତେଣୁ ଏହା ଦେଖିବା ପରେ ସେ ଜାଣିଲେ ଯେ ସେ ପାଣିରେ ହିଁ ବୁଡି ଯାଇଛନ୍ତି। ତେଣୁ ସେ ଗାଁରୁ ହିଁ ଡାକ ପକେଇଲେ ଏବଂ ଗାଁର ଲୋକମାନେ ଆସିକିରି ଖୋଜାଖୋଜି କରିବା ପରେ ଦୁଇ ଜଣ ନାବାଳିକାଙ୍କର ମୃତଦେହକୁ ସେମାନେ ଠାବ କରିଥିଲେ। ତାଙ୍କୁ ସାଙ୍ଗେ ସାଙ୍ଗେ ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ବାଇକ୍ ଯୋଗେ ନେଇକି ଆସିଲେ। ବାଇକ୍ରେ ଆସି ପହଞ୍ଚିବା ପରେ ଡାକ୍ତର ସେମାନଙ୍କୁ ମୃତ ଘୋଷଣା କରିଥିଲେ। ମୃତ ଘୋଷଣା କରିବା ପରେ ତାଙ୍କର ପୋଷ୍ଟମର୍ଟମ ହବା କଥା, କିନ୍ତୁ ସେମାନେ ତାଙ୍କୁ ତରବରରେ ଗାଁକୁ ନେଇକି ପଳେଇଥିଲେ ଏବଂ ଗାଁରେ ପହଞ୍ଚିଲା ପରେ ଗୋଟେ ଶୋକାକୁଳ ପରିବେଶ ସୃଷ୍ଟି ହେଇଥିଲା ଏବଂ ସେଠି ଲୋକ ପ୍ରତିନିଧି ମାନେ ପହଞ୍ଚିଥିଲେ। ପହଞ୍ଚିଲା ପରେ ତାଙ୍କୁ ବୁଝାସୁଝା କରିଛନ୍ତି ଯେ ତାଙ୍କର ପୋଷ୍ଟମର୍ଟମ କରିବା ନିହାତି ଦରକାର ବୋଲି ଏବଂ ବର୍ତ୍ତମାନ ଗାଁରୁ ସେମାନେ ଆଉ ଥରେ ଡାକ୍ତରଖାନାକୁ ଆଣିବା ପାଇଁ ଯୋଜନା ଚାଲିଛି। ଡାକ୍ତରଖାନାକୁ ଆଣିବା ପରେ ପୋଷ୍ଟମର୍ଟମ ବର୍ତ୍ତମାନ କରାଯିବ। ପ୍ରକୃତରେ ମୃତ୍ୟୁ ତାଙ୍କର ପାଣିରେ ବୁଡ଼ିକି ହେଇଛି ନା ନାହିଁ କଣ ସେ ସମ୍ପର୍କରେ ପୋଷ୍ଟମର୍ଟମ କରିବା ଯେହେତୁ ନିହାତି ଆବଶ୍ୟକ, ତେଣୁ ବର୍ତ୍ତମାନ କରାଯିବ। ପୋଲିସ ମଧ୍ୟ ପହଞ୍ଚିଛି ଏବଂ ସେମାନଙ୍କୁ ବୁଝାସୁଝା କରୁଛନ୍ତି ପୁନର୍ବାର ଡାକ୍ତରଖାନାକୁ ଆଣିବା ପାଇଁ।
ତେବେ ବଳରାମ, ଦୁଇ କୋମଳମତୀ ଶିଶୁକନ୍ୟାଙ୍କ ବିୟୋଗରେ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିବା ନା, ଖାସ କରି ଜଣେ 4 ବର୍ଷର, ଜଣେ 6 ବର୍ଷର ବା 5 ବର୍ଷର ଶିଶୁକନ୍ୟା ଯେତେବେଳେ ପ୍ରାଣ ହରାଇଛନ୍ତି?
ଅପୂର୍ବ, ନିଶ୍ଚିତ ଭାବରେ ମାନେ ସକାଳୁ ସେମାନେ ଉଠିକିରି ଖେଳାଖେଳି କରୁଥିଲେ ଏବଂ ଗାଁରେ ବୁଲୁଥିଲେ ଏବଂ ଜେଜିମା ଯେହେତୁ ଗାଧେଇବାକୁ ଯାଉଛନ୍ତି ତାଙ୍କ ସହିତ ଯିବା ପାଇଁ ସାଙ୍ଗ ହେଇକି ଯାଉଥିଲେ। ତାଙ୍କୁ ମଧ୍ୟ ଅନ୍ୟମାନେ ଦେଖିଛନ୍ତି, ତାଙ୍କ ସହିତ କଥାବାର୍ତ୍ତା ହେଇଛନ୍ତି। କିନ୍ତୁ ଆଉ କିଛି ସମୟ ପରେ ହିଁ ତାଙ୍କର ମୃତଦେହ ମିଳିବା ଗାଁ ଲୋକଙ୍କୁ ସ୍ତବ୍ଧ କରିଛି ଏବଂ ଗାଁ ଲୋକେ ପୁରା ମର୍ମାହତ ହେଇଛନ୍ତି। କାରଣ ଛୋଟ ଛୋଟ ଦୁଇଟି ଶିଶୁ ମା ସହିତ ଯାଇକିରି ପୋଖରୀରେ ବୁଡି ମରିଯିବା ଘଟଣା ଏଟା ଗୋଟେ ନିଶ୍ଚିତ ଭାବେ ଦୁଃଖଦାୟକ। ଯୋଉ ଘଟଣାକୁ ଆପଣ ଯେମିତି କହୁଛନ୍ତି ଗାଁରେ ମଧ୍ୟ ସେଇଭଳି ଶୋକାକୁଳ ପରିବେଶ ଏବଂ ଗାଁରେ ଲୋକମାନେ ରୁଣ୍ଡ ହେଇଯାଇଛନ୍ତି। ଏବଂ କଥା ହଉଛି ଯେହେତୁ ସେମାନଙ୍କର ମୃତ୍ୟୁଟା ଗୋଟେ ଏଭଳି ଘଟିଛି, ତେଣୁ ତାଙ୍କର ପୋଷ୍ଟମର୍ଟମ ହବା ନିହାତି ଦରକାର। କିନ୍ତୁ ପରିବାର ଲୋକ ରାଜି ହଉନଥିଲେ ପୋଷ୍ଟମର୍ଟମ କରିବା ପାଇଁ। ବର୍ତ୍ତମାନ ସମସ୍ତଙ୍କର ବୁଝାସୁଝା ପରେ ହୁଏତ ସେମାନେ ରାଜି ହେବେ ଏବଂ ପୁନର୍ବାର।
ତେବେ ସମ୍ପୃକ୍ତ ଅଞ୍ଚଳରେ ବଳରାମ, ଏଭଳି ଘଟଣା ପ୍ରଥମ ନା ପୂର୍ବରୁ ମଧ୍ୟ ଏଭଳି ଘଟଣାର ନଜିର ଅଛି?
ନିଶ୍ଚିତ ଭାବେ ଆମ ବର୍ତ୍ତମାନ ଦେଖିବାକୁ ମିଳୁଛି ଯେହେତୁ ବର୍ଷା ଦିନ ହେଇଛି, ବର୍ଷାରେ ପ୍ରବଳ ବର୍ଷା ଚାଲିଛି, ତେଣୁ ଯେଉଁ ଯେଉଁ ପୋଖରୀ ଗୁଡ଼ିକରେ ଯେତିକି ପାଣି ରହିବା କଥା ତାଠୁ ଯଥେଷ୍ଟ ଅଧିକ ପାଣି ରହିଛି।
ଓକେ,
ତେଣୁ ସତର୍କତା ହଉ ବା କିମ୍ବା ସେମାନେ ନ ଜାଣିପାରିବା ହଉ, ବିଭିନ୍ନ ସ୍ଥାନରେ ଏଭଳି ବର୍ତ୍ତମାନ ପୋଖରୀରେ ବୁଡି ମୃତ୍ୟୁ ଘଟଣା ବଢିବାରେ ଲାଗିଛି।
ହଁ,
ତେଣୁ ବର୍ତ୍ତମାନ ଯୋଉମାନେ ଅଭିଭାବକ, ଏଇ ଯୋଉ କଥା କୁହାଯାଇପାରେ ହୁଏତ ଭାଗ୍ୟ କଥା ଅନ୍ୟ କହିପାରନ୍ତି, କିନ୍ତୁ ଗୋଟିଏ କଥା ଯେ ମା ଜେଜିମା ସହିତ ଯିବା ବେଳେ ଜେଜିମା ତାକୁ ବସେଇକି ଚାଲିଯିବାଟା ଗୋଟେ ନିହାତି ଭାବରେ ଭୁଲ ରହିଥିଲା, ଯେଉଁଥିପାଇଁ ଦୁଇଟି କୋମଳମତୀ ବାଳିକାଙ୍କର ମୃତ୍ୟୁ ଘଟିଛି, ନାବାଳିକାଙ୍କର ମୃତ୍ୟୁ ଘଟିଛି ଏବଂ ଦୁଇଟି ଜୀବନ ସକାଳୁ ମାନେ ଜୀବନ ଦୀପ ଲିଭି ଯାଇଛି।
ଓକେ, ବିଲକୁଲ। ଖୋର୍ଦ୍ଧା ଜିଲ୍ଲା ବାଘମାରୀ ନିକଟ ଅଟ୍ରି ଗାଁରୁ ଆସି ପହଞ୍ଚୁଛି ଦୁଃଖଦ ଖବର। ପୋଖରୀରେ ବୁଡ଼ି ଦୁଇ ନାବାଳିକାଙ୍କ ମୃତ୍ୟୁ ହୋଇଥିବା ଖବର ଆସି ପହଞ୍ଚୁଛି। ଦୁଇ ନାବାଳିକା ରମେଶ ବେହେରା ଓ କହ୍ନେଇ ବେହେରାଙ୍କ ଝିଅ ବୋଲି ଜଣାପଡ଼ିଛି। ସକାଳୁ ପୋଖରୀକୁ ଗାଧୋଇବାକୁ ଯାଇଥିବା ବେଳେ ଗୋଡ଼ ଖସିଯିବାରୁ ଦୁଇ ନାବାଳିକାଙ୍କ ମୃତ୍ୟୁ ହୋଇଥିବା ଖବର ଆସି ପହଞ୍ଚୁଛି। ସେପଟେ ଦୁଇ କୋମଳମତୀ ଶିଶୁକନ୍ୟାଙ୍କୁ ହରାଇ ପୁରା ଗାଁ ଶୋକାକୁଳ ହୋଇପଡ଼ିଛି। ବହୁତ ବହୁତ ଧନ୍ୟବାଦ ବଳରାମ ଲେଙ୍କା, ଆମ ପ୍ରତିନିଧି, ଯେ ଏ ସମ୍ପର୍କରେ ତମାମ ଅପଡେଟ୍ ଦେଉଥିଲେ।